ସୁଭଦ୍ରା ଯୋଜନାକୁ ନେଇ ଡକ୍ୟୁମେଣ୍ଟ ପାଇଁ ମିଛ ପ୍ରଚାର ବନ୍ଦ କରନ୍ତୁ। କେବଳ ସୁଭଦ୍ରା ଯୋଜନା ପାଇଁ ଗୋଟିଏ ଡକ୍ୟୁମେଣ୍ଟ ଆବଶ୍ୟକ, ଯାହା ସମସ୍ତଙ୍କ ପାଖରେ ଅଛି। ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମହିଳାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମୋହନ ସରକାର ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାରେ ମୋହର ମାରିଛନ୍ତି। ଏହାରି ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହାରି ଭିତରେ ମହିଳାଙ୍କ ଭିତରେ ବଢୁଛି ଉତ୍କଣ୍ଠା। ତେବେ କେମିତି କରିବେ ଆବେଦନ, କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ, ଏଥିପାଇଁ ଅନେକ ମହିଳା ଜାଣିପାରୁନାହାନ୍ତି। ତାହା ଜାଣନ୍ତୁ। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ, ଇନକମ୍ ସାର୍ଟିଫିକେଟ୍ ଏସବୁ କିଛି ଦରକାର ନାହିଁ। କେବଳ ଆଧାର କାର୍ଡ। ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରନ୍ତୁ। କେବଳ ଏହି ଗୋଟିଏ ଡକ୍ୟୁମେଣ୍ଟ ଦରକାର। ଆଉ ଯାହାର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଲିଙ୍କ କରନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ଆପ୍ଲାଏ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।